ବିହାରରେ ଗେମ୍ ଚେଞ୍ଜର ହୋଇଗଲା କି ଜୀବିକା ଦିଦି ଯୋଜନା? ମହିଳାଙ୍କ ଭୋଟ ସ୍ୱିପ୍ କରିନେଲା କି ଏନଡିଏ? ଇଣ୍ଡିଆ ଟିଭି ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ବିହାରରେ ପୁଣି ଥରେ ଏନଡିଏ ସରକାର ଗଢ଼ିବାକୁ ଯାଉଛି। ଆଉ ଏହି ବିଜୟର ସବୁଠୁ ବଡ଼ ଭୂମିକା ନେଇଛନ୍ତି ମହିଳା ଭୋଟର। ଏକ୍ଜିଟ୍ ପୋଲ୍ ଆକଳନ କରିଛି ଯେ 65% ମହିଳା ଭୋଟର ଏନଡିଏ ସପକ୍ଷରେ ଭୋଟ ଦେଇଛନ୍ତି। 27% ମହିଳାଙ୍କ ଭୋଟ ମିଳିଛି ମହାଗଠବନ୍ଧନକୁ। ସେହିପରି 52% ପୁରୁଷଙ୍କ ଭୋଟ ଏନଡିଏକୁ ମିଳିଥିବା ବେଳେ 36% ମହାଗଠବନ୍ଧନକୁ ମିଳିଛି। ସର୍ଭେ କହୁଛି, ମହିଳାଙ୍କ ପାଇଁ ଜନମଙ୍ଗଳକାରୀ ଯୋଜନା ଏବଂ ସୁଶାସନ ଏନଡିଏ ପ୍ରତି ମହିଳାଙ୍କ ସମର୍ଥନ ଓଜାଡ଼ି ଦେଇଛି। ଆଉ ଏହାର ସବୁଠୁ ଆଗରେ ରହିଛି ଜୀବିକା ସ୍କିମ୍। ଏହି ଯୋଜନାରେ ରାଜ୍ୟର କୋଟିଏ 40 ଲକ୍ଷ ମହିଳାଙ୍କୁ 10,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାକୁ ରାଜ୍ୟ ବିଧାନସଭା ନିର୍ବାଚନ ପରେ ଆହୁରି ବ୍ୟାପକ କରିବାକୁ ନିର୍ବାଚନ ରାଲିରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ନୀତିଶ ସରକାର ଆସିଲେ ଜୀବିକା ଦିଦିଙ୍କ ସଂଖ୍ୟା ବଢ଼ାଯିବ ଏବଂ ସହାୟତା ରାଶି ବମ୍ପର କରିବାକୁ ଘୋଷଣା କରାଯାଇଥିଲା, ଯାହାର ପ୍ରଭାବ ଏଥର ମହିଳାଙ୍କ ଭୋଟିଂ ଉପରେ ପଡ଼ିଥିବା କୁହାଯାଉଛି। ବିହାରରେ ଚଳିତ ଥର ରେକର୍ଡ ସଂଖ୍ୟାରେ ମହିଳା ଭୋଟ ଦେଇଛନ୍ତି। 2006-7ରେ ବିହାର ସରକାର ବିଶ୍ୱ ବ୍ୟାଙ୍କ ସହାୟତାରେ ଜୀବିକା ସ୍କିମ୍ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଗ୍ରାମୀଣ ମହିଳାଙ୍କୁ ଏକାଠି କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାଙ୍କୁ ଯୋଡ଼ିବା, ମହିଳାଙ୍କୁ ବିଭିନ୍ନ ଆର୍ଥିକ କ୍ଷେତ୍ରରେ ଅଗ୍ରସର କରାଇବା ସହ ଆତ୍ମନିର୍ଭରତା, ଆର୍ଥିକ ସ୍ୱାଧୀନତା ଏବଂ ନେତୃତ୍ୱ ନେବାର ଅଧିକାର ଦେବା। ବର୍ତ୍ତମାନ ବିହାରରେ କୋଟିଏ 40 ଲକ୍ଷ ଜୀବିକା ଦିଦି 1 ଲକ୍ଷ କୋଟି ଅର୍ଥ ବ୍ୟବସ୍ଥା ସମ୍ଭାଳୁଛନ୍ତି। ବିହାର ଭଳି ଦେଶର ବିଭିନ୍ନ ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉପରେ ଫୋକସ୍ କରାଯାଇଛି। ନଜର ପକାନ୍ତୁ ବିଭିନ୍ନ ରାଜ୍ୟରେ ଏନଡିଏ ମହିଳାଙ୍କ ପାଇଁ ଆଣିଥିବା ଏକ୍ସକ୍ଲୁସିଭ ଯୋଜନା ଉପରେ। ଓଡ଼ିଶାରେ 24 ବର୍ଷର ବିଜେଡି ସରକାର ବଦଳିବା ପଛରେ ସୁଭଦ୍ରା ଯୋଜନା ଏକ ବଡ଼ କାରଣ ବୋଲି କୁହାଯାଉଛି। ଏହି ଯୋଜନାରେ ମହିଳାଙ୍କୁ ଆତ୍ମନିର୍ଭର କରିବାକୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଲାଡଲି ବେହନା ଯୋଜନାରେ ପ୍ରତି ମହିଳାଙ୍କ ଖାତାକୁ ଯାଉଥିଲା 1250 ଟଙ୍କା, ଯାହାକୁ ଚଳିତ ମାସରୁ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ମହାରାଷ୍ଟ୍ରରେ ଚାଲିଛି ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା। ଦିଲ୍ଲୀରେ ମହିଳାଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା କରାଯାଇଛି। ଏଥିରେ ମହିଳା ଉଦ୍ୟୋଗୀଙ୍କୁ ବିନା ସୁଧରେ 1,25,000 ଟଙ୍କାର ଋଣ ପ୍ରଦାନ କରାଯାଉଛି। ଏଥିସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଏବଂ ମହିଳା ଶକ୍ତି କେନ୍ଦ୍ର ଯୋଜନା ଜାରି ରହିଛି। Bureau report, Odisha reporter.